ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଖବର ଉପରେ। ମା ଶ୍ୟାମାକାଳୀଙ୍କ ପୂଜା ଉତ୍ସବ ଧୁମଧାମର ସହ ପାଳିତ। ଗୋପାଳପୁର ନିକଟବର୍ତ୍ତୀ ଆର୍ମି ଗେଟ୍ ନିକଟସ୍ଥ ବିଶ୍ଵନାଥପୁର ଠାରେ ମା ଶ୍ୟାମାକାଳୀଙ୍କ ପୂଜା ଆୟୋଜନ କରାଯାଇଛି। ଏହି ପୂଜା 6 ତାରିଖଠାରୁ ଆରମ୍ଭ ହୋଇ 12 ତାରିଖ ସୋମବାର ଦିନ ପୂର୍ଣ୍ଣାହୁତି ଓ ବିସର୍ଜନ କରାଯିବ। ଏହି ପୂଜାର କର୍ତ୍ତା ଭାବେ ଶ୍ୟାମସୁନ୍ଦର ସାହୁ, ତାଙ୍କ ଧର୍ମପତ୍ନୀ ସବିତା ସାହୁ, ଅନିଲ କୁମାର ଚୌଧୁରୀ, ତାଙ୍କ ପତ୍ନୀ ଲାଲି ଚୌଧୁରୀ ଥିବାବେଳେ ପୁରୋହିତ ଭାବେ ପଣ୍ଡିତ ଶ୍ରୀ ନୀଳାମ୍ବର ଦାସ ଶର୍ମା, ମନୋରଞ୍ଜନ ପାଣି, କୃଷ୍ଣଚନ୍ଦ୍ର ଶତପଥୀ, ସୁଜିତ କୁମାର ରଥ ପୂଜାର୍ଚ୍ଚନାର ଦାୟିତ୍ୱ ନେଇଛନ୍ତି। ପୂଜା କମିଟିର ସଭାପତି ଶ୍ୟାମସୁନ୍ଦର ସାହୁ, ଉପସଭାପତି ବି ଦିଲେଶ ରେଡ୍ଡି, କୋଷାଧ୍ୟକ୍ଷ କେ ଭାଗୀରଥୀ, ସହସମ୍ପାଦକ ଡି ପୁରୁଷୋତ୍ତମ, ସମ୍ପାଦକ ହୀରାଲାଲ ଠାକୁର ଏବଂ ବିକ୍ରମପୁର, ତାରିଣୀପେଣ୍ଠ, ବିଶ୍ୱନାଥପୁର, କରାପଲ୍ଲୀ ଗ୍ରାମବାସୀ ସହଯୋଗରେ ପୂଜା ପାଳିତ ହେଉଅଛି। ଗୋପାଳପୁରରୁ ବାବୁ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.